ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, SBI ନେଇକି ଆସି ବହୁତ ବଡ଼ ଜବ୍ର ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କର ଜୁନିୟର ଆସୋସିଏଟ୍ ପାଇଁ ବହୁତ ବଡ଼ ପୋଷ୍ଟର ଭ୍ୟାକେନ୍ସି ନେଉଛି। ତ କେତେଟା ଭ୍ୟାକେନ୍ସି ଆମର ରହୁଛି, ଏଇ ପୋଷ୍ଟଟା ଆମେ ଡିଟେଲ୍ସ ଜାଣିବା। ତା ସହିତ କେବେ ଏଟା ଅନଲାଇନ୍ର ଷ୍ଟାର୍ଟ ହେଇଯାଉଛି, କେବେ ଏହାର ଅନଲାଇନ୍ର ଲାଷ୍ଟ ଡେଟ୍ ରହିବ, ଆମେ ଡିଟେଲ୍ସ ଜାଣିବା। ତା ସହିତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କ'ଣ ଆପଣଙ୍କୁ ଲାଗିବ ବା ଆପଣଙ୍କର ଯେଉଁ ଅନଲାଇନ୍ ଫିଜ୍ କ'ଣ ସବୁ ରହୁଛି, ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏଜ୍ କ'ଣ ରହୁଛି, କ୍ୟାଟେଗୋରୀ ସବୁ ଦେଖିବା। ତାପରେ ଆପଣଙ୍କର ସାଲେରୀ କ'ଣ ରହୁଛି, ଆପଣଙ୍କର ଯେଉଁ ଏକ୍ଜାମ୍ର ଯେଉଁ ପ୍ରୋସିଜିଓର କ'ଣ ରହୁଛି, ଏ ଡିଟେଲ୍ସ ଆମେ ସବୁକିଛି ଜାଣିପାରିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତା ସହିତ ମୁଁ କହି ରଖିବି, ଯେଉଁ ପିଲାମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଡିଟେଲ୍ସ ଏଠାରେ ଦେଖି ନେଇଯିବା, ଯେଉଁଟା ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହୁଛି ଜୁନିୟର ଆସୋସିଏଟ୍ ପାଇଁ। ଟୋଟାଲ୍ ଆପଣଙ୍କର ପୋଷ୍ଟ ରହୁଛି 7680ଟି ପୋଷ୍ଟ ରହୁଛି, ମାନେ ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କେବେ ହେଉଛି? 11/8ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଆଉ ଏହାର ଏଣ୍ଡ ଡେଟ୍, ମାନେ ଯେଉଁ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/8 ଏହାର ଲାଷ୍ଟ ଡେଟ୍ ରହୁଛି। ତ ଏ ଭିତରେ ଆପଣମାନେ ଏଟାକୁ ଆବେଦନ କରିବେ। ଯେଉଁ ଅନଲାଇନ୍ ଫିଜ୍ ସବୁ ରହୁଛି, ଏଠାରେ ଆପଣମାନେ ପେମେଣ୍ଟ କରିକି ଆପଣ ଅନଲାଇନ୍ ଫର୍ମଟିକି ପ୍ରିଣ୍ଟ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆପଣଙ୍କ ମାନଙ୍କର ଯେଉଁ ସାଲେରୀ କ'ଣ ରହୁଛି, ମୁଁ ଆପଣ ଡିଟେଲ୍ସ ଲାଷ୍ଟ ମୁଁ ଆପଣଙ୍କୁ କହିଦେବି ଆପଣଙ୍କ ସାଲେରୀ କ'ଣ କିଛି ରହୁଛି। ତ ଏଠାରେ ଆପଣ ଦେଖନ୍ତୁ, ଏଜ୍ କ'ଣ ରହିବ। ଆପଣଙ୍କର ଏଜ୍ ରହିବ SC ST ପିଲାମାନଙ୍କ ପାଇଁ, SC ST ପିଲାମାନଙ୍କ ପାଇଁ ରହିବ ଯେଉଁଟାକି 20 ଇୟର୍ ହୋଇଥିବ। 20 ଇୟର୍ ମାନେ ଯେଉଁ ଆମର 1/4/26ରେ ଆପଣଙ୍କୁ 20 ଇୟର୍ ହେଉଥିବ। 20 ଇୟର୍ରୁ କମ୍ ହେଲେ ଆପଣମାନେ ଏଇ ଫର୍ମଟି ଆବେଦନ କରିପାରିବେ ନାହିଁ, କିମ୍ବା 28 ଇୟର୍ରୁ ଯଦି ଅଧିକ ହେଉଛି, ତାହେଲେ ଏଇ ଫର୍ମଟି ଆବେଦନ କରିପାରିବେ ନାହିଁ। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ ପାଇଁ ଆପଣଙ୍କର ରହୁଛି SC ST ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି। OBC ପିଲାମାନଙ୍କ ପାଇଁ ରହୁଛି 3 ଇୟର୍ସର ଏଜ୍ ରିଲାକ୍ସେସନ୍। ତ ଏଠାରେ ଆପଣ ଦେଖନ୍ତୁ, ଯେଉଁ ପିଲାମାନେ SC ST ହେଲା ପ୍ଲସ୍ PWD ରହୁଛନ୍ତି, ସେମାନଙ୍କ ପାଇଁ ରହୁଛି 15 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି। ଆଉ ଯେଉଁମାନେ PWD general EWS category ହେଉଛନ୍ତି, ଯେଉଁମାନେ ଜେନେରାଲ୍ ଆଉ EWS କ୍ୟାଟେଗୋରୀରେ ଯାଉଛନ୍ତି, ସେମାନଙ୍କର ରହୁଛି 10 ଇୟର୍ ଏଜ୍ ରିଲାକ୍ସେସନ୍ ସେମାନେ ରହୁଛି। ତ ଏଇଟା ରହୁଛି। ଏଇ ଭିତରେ ଆପଣମାନେ ଆପଣ ଯେଉଁ ଏଜ୍ କାଲକୁଲେସନ୍ ହେଉଛି ଆପଣଙ୍କର ଯେଉଁ 1/4/2026, ଏହା ଉପରେ ଆପଣ କାଲକୁଲେସନ୍ ହେଇକି ଆପଣଙ୍କର ଫର୍ମଟି ଆବେଦନ କରିବେ। ଆପଣଙ୍କୁ ଯେମିତି 20 ଇୟର୍ରୁ 28 ଇୟର୍ ଭିତରେ ହେଉଥିବ ହେଲା। ତ ଏଠାରେ ଆପଣ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ଟି ପଳେଇଲା। ତାପରେ ଆପଣ ଫିଜ୍ ଆପଣଙ୍କୁ କ'ଣ ଲାଗିବ ନା, ଏକ୍ଜାମ୍ ଫିଜ୍ ରିଲେଟେଡ଼୍କୁ ଆପଣଙ୍କୁ ଲାଗୁଛି SC ST ପିଲାମାନଙ୍କ ପାଇଁ ଲାଗିବ ନିଲ୍, ସେମାନଙ୍କୁ କିଛି ଟଙ୍କା ଲାଗିବ ନାହିଁ, ସେମାନେ ବିନା ଟଙ୍କାରେ ସେମାନେ ଫର୍ମଟି ଆବେଦନ କରିପାରିବେ। କିନ୍ତୁ ଏଠାରେ ଦେଖନ୍ତୁ, ଜେନେରାଲ୍ କାଟେଗୋରୀ ହେଲା କିମ୍ବା OBSC, OBC କିମ୍ବା ଆମର EWS ପିଲାମାନଙ୍କ ପାଇଁ ଏଠାରେ 750 ଟଙ୍କା ଦେଇକି ଅନଲାଇନ୍ ପେମେଣ୍ଟରେ ସେମାନେ ଫର୍ମଟି ଆବେଦନ କରିପାରିବେ। ବୁଝିହେଲା? ତ ଏଠାରେ ଆମର ଯେଉଁ ଏକ୍ଜାମ୍ର ପ୍ରୋସିଜ୍ୟୁର କ'ଣ ରହୁଛି ଦେଖନ୍ତୁ। ଏକ୍ଜାମ୍ର ପ୍ରୋସିଜ୍ୟୁରରେ ଫାଷ୍ଟ ଆପଣ ୱାନ୍ରେ ଦେବେ, ପ୍ରିଲିମ୍ ଏକ୍ଜାମ୍ଟି ଆପଣଙ୍କର ଦେବେ ହେଲା, ପ୍ରିଲିମ୍ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କ 2 ନମ୍ବରରେ ଆପଣଙ୍କ ମେନ୍ ଏକ୍ଜାମ୍ଟି ଦେବେ। ମେନ୍ ଏକ୍ଜାମ୍ ଦେଇ ସାରିଲା ପରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଗୋଟେ ଟେଷ୍ଟ ହେବ, ଏଟାକୁ ଆପଣ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ବେସିକ୍ କମ୍ପ୍ୟୁଟର ନଲେଜ୍ ତ ଥିବା ଆବଶ୍ୟକ। ଯଦି ଏଇ ପୋଷ୍ଟ ପାଇଁ ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜ୍ ନିହାତି ଆବଶ୍ୟକତା, ଠିକ୍ ହେଲା। ତ ଏଇଟା ରହୁଛି ଆପଣଙ୍କର ପ୍ରୋସିଜ୍ୟୁରଟା। ତ ଆପଣଙ୍କ ସାଲେରୀ କ'ଣ ରହିବ? ସାଲେରୀ ଆପଣଙ୍କ ବେସିକ୍ ପେ ରହୁଛି 26,730 ଟଙ୍କା ଆପଣଙ୍କର ବେସିକ୍ ପେ ରହୁଛି। ତ ଏ ଥିଲା ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି। ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।